ସାନ ଭଉଣୀର ପାଠପଢ଼ା ଓ ଭବିଷ୍ୟତ ଗଢ଼ିବା ଲାଗି ଭାଇକୁ ଘାରିଛି ଚିନ୍ତା। ସାନ ଭଉଣୀର ସ୍ୱପ୍ନକୁ କିଭଳି ସାକାର କରିବ, ସେଥିପାଇଁ ଭାଇ ପାଲଟି ଯାଇଛି ଦିନ ମଜୁରିଆ। ମା ବାପା ନଥିଲେ ମଧ୍ୟ ଭଉଣୀର ଆଶାକୁ ନିରାଶ କରିନାହିଁ ଭାଇ। କିନ୍ତୁ ଏମାନଙ୍କୁ ଭୁଲିଯାଇଛି ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ କଂସାରୀ ସାହିରେ ରହୁଥିବା ଦୁଇ ଅନାଥ ଭାଇ ଭଉଣୀକୁ। ସେମାନେ ହେଲେ ସୁରେଶ କଂସାରୀ ଓ ପ୍ରିୟଙ୍କା କଂସାରୀ। ବାପା ମା ଆରପାରିକୁ ଚାଲିଗଲା ପରେ ବେସାହାରା ହୋଇଗଲେ ଏମାନେ। ସାନ ଭଉଣୀର ଭବିଷ୍ୟତ ଗଢ଼ିବା ଚିନ୍ତା ଘାରିଛି ବଡ଼ ଭାଇ ସୁରେଶକୁ। ମା ବାପାର ଅକାଳ ମୃତ୍ୟୁ ପରେ ପରିବାରର ବୋଝ ସମ୍ଭାଳିବାକୁ ପଡୁଛି ସୁରେଶକୁ। ପ୍ରିୟଙ୍କାର ଉଚ୍ଚ ଶିକ୍ଷା କରିବାକୁ ଏବେ ସୁରେଶ ଦିନ ମଜୁରିଆ ପାଲଟି ଯାଇଛି। ପାଖରେ ନା ଅଛି ଆର୍ଥିକ ସମ୍ବଳ, ନା ଅଛି ଭଲ ଘରଟିଏ। ଅଭାବ ଅନଟନ ମଧ୍ୟରେ ପେଟ ପାଇଁ ସଂଘର୍ଷ କରୁଛନ୍ତି ଭାଇ ଭଉଣୀ। ତେବେ ଯଦି ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ରହିବାକୁ ଘରଟିଏ ଓ ଭଉଣୀର ପାଠପଢ଼ା ପାଇଁ ସହାୟତାର ହାତ ବଢ଼ାଇଥାନ୍ତା, ତେବେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ସୂଚନା ମୁତାବକ, ସୁରେଶ କହିବା ଅନୁସାରେ ବାପା ମା ଓ ତିନି ଭାଇ ଭଉଣୀଙ୍କୁ ନେଇ ତାଙ୍କ ତେଲ ଲୁଣର ସଂସାର ସୁରୁଖୁରୁରେ ଚାଲୁଥିଲା। ହେଲେ ହଠାତ୍ ଗତ 4 ବର୍ଷ ତଳେ ସୁରେଶଙ୍କ ବାପା ଚଣ୍ଡାଳ କଂସାରୀ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କଲେ। ତାପରେ ତାଙ୍କ ମା ନିଶା କଂସାରୀ ଦୁଃଖରେ ଭାଙ୍ଗି ପଡ଼ିଲେ। ପରିବାର ଚଳାଇବାକୁ ଅସହାୟ ହୋଇପଡ଼ିଥିଲେ। ତାପରେ ଘରର ବଡ଼ ପୁଅ ପୀତବାସ ତଥା ଟୁଟୁ କଂସାରୀ ଅନ୍ୟ ଜିଲ୍ଲାରେ କୁଲି କାମ କରିବା ପାଇଁ ଯାଇଥିଲା। ସେ ମଧ୍ୟ କୁଲି କାମ କରିବା ସମୟରେ ହଠାତ୍ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କଲା। ଏଭଳି ତାଙ୍କର ମା ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗିପଡ଼ି ଚିନ୍ତାରେ ଅଜଣା ରୋଗରେ ପଡ଼ିଗଲେ। ଚିକିତ୍ସା ପାଇଁ ମଧ୍ୟ ପାଖରେ ଅର୍ଥ ନଥିଲା। ତଥାପି ବହୁ କଷ୍ଟରେ ଧାର ଉଧାର କରି ଟଙ୍କା ଯୋଗାଡ଼ କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରୁଥିଲେ ସୁରେଶ। କିନ୍ତୁ ତାଙ୍କ ମାଙ୍କର ମଧ୍ୟ ଗତ 3 ମାସ ତଳେ ମୃତ୍ୟୁ ହୋଇଗଲା। ତା ପରଠାରୁ ଭଉଣୀର ଭବିଷ୍ୟତ କିପରି ଗଢ଼ିବ, ସୁରେଶକୁ ଚିନ୍ତା ପଶିଛି। ବର୍ତ୍ତମାନ ପ୍ରିୟଙ୍କା ଦଶମନ୍ତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ
ତମର ସରକାର କର୍ମଚାରୀ ଯାହା ତାକୁ ସାହାଯ୍ୟ କର ବୋଲେ ତମ କର। ମା ବାପା ତ କିଛି ଅଛି, ଆମେ ଦେଇପାରିବୁନି। ମୁଇଁ ତ କୁଲିଆ ଲୋକ, ମୋର କିଛି ଅଛି।
କ'ଣ?
ଅର୍ଜୁନ ବାରିକ।
କେଉଁ ଗାଁ?
ଦଶମନ୍ତପୁର ରହୁଛି ଆଜ୍ଞା।
ଆଚ୍ଛା, ଯେଉଁ ସୁରେଶ କଙ୍କେସାରୀ ବିଷୟରେ କ'ଣ ଜାଣିଛ?
ଆଜ୍ଞା, ସେ ତାଙ୍କ ପଡ଼ିଶାରେ ଆମେ ରହୁଛୁ। ତାଙ୍କର ମା ବାପା ତ ମରିଯାଇଛନ୍ତି, ଭାଇ ବି ମରିଗଲେ, ସେ ବି ଅନାଥ ହେଇଯାଇଛନ୍ତି। ଏ ପିଲା ଲୋକ କ'ଣ କହୁଥିଲେ, କେଉଁଦିନ ଗଲେ କୁଲି କଲେ ଆଣିକି ଖାଉଛନ୍ତି, 10 କିଲୋ ଚାଉଳ ବି ମିଳୁଛି। ଆଉ ଏମିତି ହେଇକି ପିଲାମାନେ ଚଳୁଛନ୍ତି, ହଇରାଣ ହେଉଛନ୍ତି। ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ ନାହିଁ। ଆଉ ସରକାର ଯଦି ସବୁ ତ ଜାଣିଛନ୍ତି, ସରକାର ତାଙ୍କ ପାଖରେ ତ ସବୁ ଅଛି ଡିଟେଲ୍ ନା। ସେମାନେ ଯଦି କିଛି ସାହାଯ୍ୟ କରିବେ, ପିଲାମାନେ ଟିକେ ଉପକୃତ ହେବେ। ଆଉ କିଛି ନାହିଁ ଆଜ୍ଞା, ସବୁ କାନ୍ଥ ତ ଭାଙ୍ଗି ଭୁଙ୍ଗି ଯାଇଛି, ପାଣି ବି ଗଳୁଛି ବର୍ଷା ହେଲେ।
ଆଉ ତାଙ୍କ
ସିଏ ବି ଏଠି ରହୁନାହାନ୍ତି, ତାଙ୍କର ମାଉସୀ ଗୋଟେ ରହୁଛି, ମାଉସୀ ଯାଇକି ରାତିରେ ବର୍ଷା ବର୍ଷି ହେଲେ ରହିଯାଉଛନ୍ତି। ଆଉ ସେମାନେ ଚଳୁଛନ୍ତି ଆଜ୍ଞା। ସାହାଯ୍ୟ କିଏ ଅଛି ଆଜ୍ଞା?
କେହି ନାହାନ୍ତି?
ବାପା ମା ତ ନାହାନ୍ତି, ଭାଇ ତ ନାହିଁ, ଆଉ କିଏ ଅଛି? ଛୋଟ ପିଲାଟା କେଉଁଦିନ କାମ କଲେ କରୁଛି, କେଉଁଦିନ ନାହିଁ। ଆଉ କାମ କଲେ ପଇସା ପାଉଛନ୍ତି, ନହେଲେ ନାହିଁ। ଭଉଣୀଟାକୁ ପାଠ ବି ପଢ଼ଉଛି, ତାକୁ ବି ପଇସା ଦରକାର। କିଏ ଆଜ୍ଞା ମାଗିଲେ ଦେବ କେତେ?
କ'ଣ କଲେ ସୁବିଧା ହେବ ବୋଲି ଭାବୁଛ?
ସରକାର ଆଜ୍ଞା କିଛି ତାଙ୍କୁ ସାହାଯ୍ୟ କରିବାକୁ ଟିକେ ଚାହିଁଲେ ହେବ। ଆଉ ନହେଲେ ସରକାର ବି ଜାଣିଛନ୍ତି ଆଜ୍ଞା ନା, ସବୁ ଡିଟେଲ୍ ତାଙ୍କ ପାଖରେ ଅଛି।
ହୁଁ।
ଆଉ ଆପଣ ସରକାରକୁ ଟିକେ ଜଣାଇଲେ ଭଲ ହେବ।
ଆଜ୍ଞା।
କେଉଁ ଗାଁ?
ଦଶମନ୍ତ।
ଆଚ୍ଛା, କ'ଣ ଅସୁବିଧା, କାହିଁକି ଅଭିଯୋଗ କରୁଛ ବାବୁ?
ଆଜ୍ଞା, ଗତ 4 ବର୍ଷ ହେଲା ଆଜ୍ଞା ବାପା ମରିଗଲେ ଆଜ୍ଞା। ଏଠି 3 ମାସ ହେଲା ମା' ମରିଗଲେ ଆଜ୍ଞା। ହେଲେ ଆମକୁ କିଛି ନାହିଁ ଆଜ୍ଞା, ଜମିବାଡ଼ି କିଛି ନାହିଁ। ଆମେ ଦୁଇ ଭାଇ ଭଉଣୀ ରହୁଛୁ ଆଜ୍ଞା। ହେଲେ ଆମକୁ ଘର ବି ଟିକେ ରହିବା ପାଇଁ ଗଲେ ଜାଗା ବି ଟିକେ ନାହିଁ, ଜମିବାଡ଼ି କିଛି ନାହିଁ ଆମକୁ। ହେଲେ ମୁଇଁ କାମକୁ ଗଲେ ଏକା ତ ବଞ୍ଚୁଛି, ନହେଲେ ନାହିଁ ଆଜ୍ଞା। ସେଇଟା ପାଇଁ ଜଣାଣ କରିଦିଅ। ନା ଆଜ୍ଞା, ଛୋଟିଆ ଅଛି ଆଜ୍ଞା, ପଢ଼ୁଛି ଆଜ୍ଞା।
କେମିତି ପଡ଼ୁଛି?
ଆଜ୍ଞା, ମୁଁ ତ କାମକୁ ଯାଇକିନା ପଇସା ଦୁଇ ପଇସା ଯଦି ରୋଜଗାର କଲେ ଏକା ଆଜ୍ଞା, ନାଇଁକି ଭଉଣୀକୁ ପଢ଼ାଉଛି ଆଜ୍ଞା, ନହେଲେ ତ ନାହିଁ ଆଜ୍ଞା। ମୋର ବି ଦେହ ହାତ ଭଲ ନାହିଁ ଆଜ୍ଞା। ମୋତେ ବି
ଆସିନା।
କିଏ ନାହାନ୍ତି ଆଜ୍ଞା ମୋର ଏଠି ଲୋକ ବା କିଏ ନାହିଁ। ଭାଇ ବି ଥିଲା, ଭାଇ ନାହିଁ କି ଗାଁକୁ ଗଲା, ସେଠି ନାହିଁ କି ସିଏ ଗାଡ଼ି ଆକ୍ସିଡେଣ୍ଟ ହେଇକିନା ସିଏ ମରିଗଲା ଆଜ୍ଞା। ସେଠି କାମକୁ ସେ ରାୟଗଡ଼ା ଆଜ୍ଞା, ସେଠି କାମ ଯାଇଥିଲା, ସେଠିକୁ ସିଏ ଗାଡ଼ି ଆକ୍ସିଡେଣ୍ଟ ହେଇକିନା ମରିଗଲେ ଆଜ୍ଞା ଭାଇ ବି। ଆଜ୍ଞା, 10 କିଲୋ ଚାଉଳ ଏକା ଆଜ୍ଞା, ଆର୍ ତ କିଛି ମିଳୁନାହିଁ ଆଜ୍ଞା। ଆମେ ତ କାହାକୁ ଜାଣିନୁ ଆଜ୍ଞା, ଆର୍ କାହାକୁ କହିବି ନାହିଁ ମୁଁ। ନା ଆଜ୍ଞା, ମୁଁ ତ କାହାକୁ ତ ଜାଣିନି ଆଜ୍ଞା, ମୁଁ ଆଉ କାହାକୁ କିଛି କହିନି ଆଜ୍ଞା। ମୁଁ ସରକାର ଯୋଜନାରେ ଯାହା ଅଛି ତା ଆମକୁ ଟିକେ ଦୁଇ ଭାଇ ଭଉଣୀକୁ ଟିକେ ହେଲ୍ପ ମିଳୁ ବୋଲିକି ଆଜ୍ଞା, କିଛି ନାହିଁ। ନା ଆଜ୍ଞା, ଘର ବୋଲେ ସେ ମାଟି ଘର ଏକା ଅଛି ଆଜ୍ଞା, ଆର୍ କିଛି ନାହିଁ ନା। ଆଉ ତ ନାହିଁ ଆଜ୍ଞା, ଫାଷ୍ଟ ଏକା ଆସିନାହିଁ।
କଲୋନୀ ଘର ନାହିଁ?
ନା ଆଜ୍ଞା, କିଛି। ବର୍ଷା ମାରିଲେ ପୁରା ଗଳି ଯାଉଛି ଆଜ୍ଞା, ବର୍ଷା ମାସରେ ବହୁତ ହୀନସ୍ତା ହେଇଯାଉଛୁ ଭାଇ ଭଉଣୀ।
କ'ଣ?
ପ୍ରିୟଙ୍କା କଂସାରୀ।
କେଉଁ ଗାଁ?
ଦଶମନ୍ତପୁର।
କ'ଣ ଅସୁବିଧା ହେଇଛି ମା?
ବାପା ମରିଗଲେ 4 ମାସ 4 ବର୍ଷ ହେଲା। ମା' ମରିଗଲେ 3 ମାସ ହେଲା।
ଆଚ୍ଛା।
ଭାଇ ଆର୍ ମୁଁ। 10 କେଜି ଚାଉଳ ଦେଉଛନ୍ତି ଆର୍ ଭାଇ କାମ କରୁଛି। ହଁ।
କେଉଁ କ୍ଲାସ୍?
10th।
କେମିତି ପଢ଼ୁଛ?
ଭାଇ କାମ କରି ଆଣିଲେ ପଇସା ଦେଲେ ପଢ଼ୁଛି।
ବାପା ମା ଥିଲା ବେଳକୁ ଅନେକ ସ୍ୱପ୍ନ।
ଭାବିଥିଲି ବାପା ମା' ଥିଲାବେଳେ ଭଲ ପାଠ ପଢ଼ିନା ବଡ଼ ମଣିଷ ହେବି ବୋଲେ। ବାପା ମା' ଚାଲିଗଲା ପରେ କିଛି ଭାବିନାହିଁ, ମନ ସେ ସ୍ୱପ୍ନ ରହିଯାଇଛି। ସରକାର ଯୋଜନାରେ କ'ଣ ତାଙ୍କେ ଯେଉଁ ସୁବିଧା ଦେବେ ବୋଲେ ଭଲ ପାଠ ପଢ଼ିକି ଭଲ ମଣିଷ ହେବି। ବର୍ଷା ଦିନରେ ପୁରା ଗଳି ଯାଉଛି ଘର, ଭାଙ୍ଗି ଯାଇଛି। ନାଇଁ, କାହାକୁ କହିନୁ।
ମୋର ନାଁ ହେଉଛି ବଳରାମ ମୁଦଲି, ହେଡ଼କ୍ୱାର୍ଟର ଦଶମନ୍ତପୁର ସରପଞ୍ଚ।
ଗାଁର ୱାର୍ଡ଼ ଖଣ୍ଡ ଅନାଥ ରହୁଛନ୍ତି, ଆଉ ତାଙ୍କ ଉପରେ କ'ଣ ଖବର ଅଛି ପଞ୍ଚାୟତରେ?
ତାଙ୍କ ଉପରେ ତ ଆମେ ଜାଣିଛୁ ଆଜ୍ଞା, ଗତ 3 ମାସ ତଳେ ତାଙ୍କ ମା' ମରିଯାଇଛନ୍ତି, ଆଉ 2-3 ବର୍ଷ ତଳେ ତାଙ୍କ ବାପା ବି ମରିଯାଇଛନ୍ତି। ବର୍ତ୍ତମାନ ପଞ୍ଚାୟତ ତରଫରୁ ଆଉ କ'ଣ ଚାଉଳ ଫାଉଳ ସୁବିଧା ହେଉଛି।
ଆଚ୍ଛା।
ସେଇଟା ତ ଏବେ ତାଙ୍କେ ଲିଷ୍ଟଟା ପକାଇଛନ୍ତି, ଘର ଲିଷ୍ଟଟା। ସେ ଲିଷ୍ଟଟା ଆମେ ପଠେଇଛୁ। ସେ ଲିଷ୍ଟଟା ଯଦି ଆସିବ, ତାଙ୍କୁ ଆମେ ଦେବାର ସୁବିଧା କରିବୁ। ଆଉ ଅନ୍ୟ ସୁବିଧା ତ କିଛି ନାହିଁ ଆଜ୍ଞା। ଆମେ ଯାହା ପଞ୍ଚାୟତରେ ଚାଉଳ ଫାଉଳ ମିଳୁଛି, ଆଉ ଯାହା ତାଙ୍କେ ଫର୍ମ ପକାଇଛନ୍ତି ଘର ପାଇବା ପାଇଁ ବୋଲି, ସେଇଟା ଆମେ ସୁବିଧା କରିପାରିବୁ। ଆଉ ଯଦି କେଉଁ ବ୍ଲକ୍ ଲେଭେଲ୍ କ'ଣ ତାଙ୍କେ କଲେ ଆଉ ଅଲଗା କ'ଣ ଥିଲେ କରିଦେଇପାରିବେ। ଆମ ଲେଭେଲରେ ଆଉ ଏତିକି ଆଗ କରିବାଟା ଅଛି।
ଅସହାୟ ଗରିବ ଅନାଥମାନଙ୍କର ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଦଶମନ୍ତପୁର ସଦର ମହକୁମା କଂସାରୀ ସାହିରେ ବାପା ମା ଛେଉଣ୍ଡ ଅନାଥ ଭାଇ ଭଉଣୀ ରହୁଛନ୍ତି। ଭାଇ କୁଲି କଲେ ଆଉ ଭାଇ ଭଉଣୀର ପେଟ ଚଳୁଛି।
ଉଚ୍ଚଶିକ୍ଷା ପାଇଁ ଯାହା ସ୍ୱପ୍ନ ଥିଲା ଭଉଣୀ, କିନ୍ତୁ ସ୍ୱପ୍ନରେ ରହିଯାଇଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଅନାଥ ଭାଇ ଭଉଣୀକୁ କିଛି ଯଦି ସରକାରୀ ସହାୟତା କରିବେ, ତାହେଲେ ସେମାନଙ୍କର ଆଶା ପୂରା ହୋଇପାରିବ। ତେବେ କେବେ ଏହି ଅସହାୟ ଅନାଥ ପାଖରେ ପହଞ୍ଚିବ ପ୍ରଶାସନ, ତାହା ହିଁ ଦେଖିବାର ବାକି ରହିଛି। ମୁଁ ଦଶମନ୍ତପୁର ବ୍ଲକରୁ।
ଦଶମନ୍ତପୁର ବ୍ଲକରୁ ହାବିଲି ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।